ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। 2 ଦିନ ଧରି ମହାବନକଲାଗି ଶ୍ରୀମୁଖ ଶୃଙ୍ଗାର ହେବ। ସେପଟେ ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ହେଉଛି ସ୍ୱତନ୍ତ୍ର ଟିମ୍। ପହଣ୍ଡି କଡ଼ନ ନିୟନ୍ତ୍ରିତ କରିବାକୁ ଟିମ୍ ଗଠନ ହୋଇଛି। ପୋଲିସ ବିଭାଗର ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ଆଦିକୁ ନେଇ ଡିଜିପି କରିଛନ୍ତି ଶେଷ ସମୀକ୍ଷା ବୈଠକ। ଅପରାଧ ଷଡ଼ଯନ୍ତ୍ର ନିରୋଧୀ ବା anti sabotage squad, anti terrorist squad ସହିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ରଥଯାତ୍ରା ବେଳେ ଲାଗୁ କରାଯିବ।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ସ୍ୱତନ୍ତ୍ର ଟିମ୍। ରଥଯାତ୍ରାରେ ରଥ ଶୋଧ ଏବଂ ରଥ ଟଣାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ପହଣ୍ଡି କଡ଼ନ ନିୟନ୍ତ୍ରଣ କରିବାକୁ ଟିମ୍ ଗଠନ ହୋଇଛି। ରଥ ଉପରେ ମୋବାଇଲ ବାରଣ, ରଥ ଉପରକୁ ଅନଧିକୃତ ସେବକଙ୍କୁ ବାରଣ, ଆଉ ଏହା ତଦାରଖ କରିବାକୁ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ନିୟମ ନ ମାନି ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। ରଥରେ କେତେ ସଂଖ୍ୟକ ସେବକ ଚଢ଼ିବେ, ସହାୟକମାନେ କେତେବେଳେ ଚଢ଼ିପାରିବେ, ସେ ନେଇ ହୋଇଛି ଆଲୋଚନା।
ମୁଖ୍ୟତଃ ଆଲୋଚନା ରହିଲା କି ଆମର ରଥଯାତ୍ରା ସମୟରେ ରଥରେ କିଭଳି ଶୃଙ୍ଖଳା ରହିବ, ପହଣ୍ଡି ସମୟରେ ଦିଅଁ ଯାଇକି ରଥରେ ପହଞ୍ଚିଲା ପରେ ଏବଂ ରଥ ଚାଲିଲା ସମୟରେ କେମିତି ଶୃଙ୍ଖଳିତ ହେବ, ତା ବିଷୟରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ, ଇନକ୍ଲୁଡ଼ିଂ ଆମର ବାଡ଼ଗ୍ରାହୀ ଉପସ୍ଥିତ ଥିଲେ। ସମସ୍ତ ଆମର ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସେପଟେ ଏଥର ରଥଯାତ୍ରାରେ ମୁଖ୍ୟ ଫୋକସ୍ ରହିଛି ଶୃଙ୍ଖଳା। ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିବ 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଏବଂ ଶୃଙ୍ଖଳା ବ୍ୟବସ୍ଥାରେ ପରିଚାଳନା। ଚାଟ୍ ବୋର୍ଡ ଆପ୍ରେ ଭକ୍ତଙ୍କୁ ନୀତିକାନ୍ତି ସୂଚନା, ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା, traffic route map, road map ସୂଚନା ଦିଆଯିବ। 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରହିବ ପାଟ୍ରୋଲିଂ ବ୍ୟବସ୍ଥା। ସେହିପରି ମୁତୟନ ରହିବେ କ୍ୟୁଆର୍ଟି ବା କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯିବା ସହ ଟ୍ରାଫିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। 26ଟି ପାର୍କିଂ ସ୍ଥଳ, 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ରହିଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ ମିଳିତ ପାଟ୍ରୋଲିଂ କରିବେ ଟିମ୍। ଜାହାଜରେ ରହିବେ କ୍ୟୁଆର୍ଟି ଟିମ୍। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ପ୍ରସ୍ତୁତ ରହିବ ଗ୍ରୀନ୍ କରିଡର। ସେପଟେ ପୋଲିସ ବିଭାଗର ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଡିଜି କରିଛନ୍ତି ଶେଷ ସମୀକ୍ଷା ବୈଠକ। ଦଙ୍ଗା ନିୟନ୍ତ୍ରଣକାରୀ ବାହିନୀ ବା anti sabotage squad, anti terrorist squad ସହ ଆଣ୍ଟି ଡ୍ରୋନ୍ ସିଷ୍ଟମ ରଥଯାତ୍ରା ବେଳେ ଲାଗୁ କରାଯିବ।
ପୁଲିସ ବନ୍ଦୋବସ୍ତକୁ 8ଟା ଭର୍ଟିକାଲରେ କରାଯାଇଛି। ସେଥିରେ ଟ୍ରାଫିକ୍, ଟେମ୍ପଲ ଭିତର ଆରେଞ୍ଜମେଣ୍ଟ, କର୍ଡନ ଭିତର ଆରେଞ୍ଜମେଣ୍ଟ, କର୍ଡନ ବାହାରେ କ୍ରାଉଡ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କୋଷ୍ଟାଲ ଏରିଆରେ ଆରେଞ୍ଜମେଣ୍ଟ, ଏସବୁର ବ୍ୟବସ୍ଥା କରାଯାଇଛି।
ସେପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଅଣସରରେ ଖଡ଼ି ପ୍ରସାଦ ବିଜେ ହୋଇଛି। ସୋମବାର ରାତିରେ ଶ୍ରୀମୁଖ ଓତା ଏବଂ ଘଣା ଲାଗି ସରିଥିବା ବେଳେ 2 ଦିନ ଧରି ମହାବନକ ଲାଗି ଶ୍ରୀମୁଖ ଶୃଙ୍ଗାର ହେବ। ଏପଟେ ରଥଖଳାରେ ତିନି ରଥର କନାମୁଣ୍ଡଣୀ ସହ ରଥ ସିଂହାସନ ଏବଂ ପ୍ରଭା ଲଗାଯିବା କାର୍ଯ୍ୟ ଚାଲିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।